ଭବାନୀପାଟଣାରେ ବିଜେଡି ସଭାପତି କଂଗ୍ରେସକୁ ସିଧା ଟାର୍ଗେଟ। ସାରା ଦୁନିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ କଂଗ୍ରେସକୁ କଷ୍ଟ ହେଉଛି। ରାଜ୍ୟ ସରକାର ବି ବର୍ଷିଲେ, ଉଠାଇଲେ ଆବାସ ଦୁର୍ନୀତି ପ୍ରସଙ୍ଗ। କହିଲେ ଦୁର୍ନୀତି ଯୋଗୁଁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ପାଟନାରେ ବିରୋଧୀଙ୍କ ମହାମେଳି। ଏକାଠି ହେଲେ 15ରୁ ଅଧିକ ବିରୋଧୀ ଦଳର ନେତା। ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଗୋଟିଏ ମଞ୍ଚରେ ରାହୁଲ, ଶରତ, ମମତା, ଉଦ୍ଧବ, କେଜରିୱାଲ ଓ ଲାଲୁ। 5 ଘଣ୍ଟା ଧରି ଚାଲିବ ମାରାଥନ ବୈଠକ। 2024ରେ ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ପ୍ରସ୍ତୁତ ହେବ ରଣନୀତି। ୟୁଏସ୍ କଂଗ୍ରେସରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ ଭାରତର ଡିଏନ୍ଏରେ ଗଣତନ୍ତ୍ର, ନାହିଁ କୌଣସି ଭେଦଭାବ। ସମ୍ବିଧାନ ଆଧାରରେ ଚାଲୁଛି ସରକାର। ଧର୍ମ, ଜାତି, ବର୍ଣ୍ଣ ଏବଂ ଲିଙ୍ଗ ଆଧାରରେ ଭେଦଭାବ କରେ ନାହିଁ ଭାରତ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିରେ ଗଣତନ୍ତ୍ର ପରିଚାଳିତ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର କାନନ ବିହାର ଘରୁ 3 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଭୟରେ ପଡ଼ୋଶୀ ଛାତକୁ ଫିଙ୍ଗି ଦେଇଥିଲେ ପେଟି ପେଟି ଟଙ୍କା। ଭୁବନେଶ୍ୱର, ନବରଙ୍ଗପୁର ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି। ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶାନ୍ତିକାନନ ପରିଦର୍ଶନ ସହ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଚାନ୍ଦିପୁର ବେଳାଭୂମି ଯାଇ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଆଡ଼ପ ପହଣ୍ଡିରେ ଗୁରୁତର ତ୍ରୁଟି। ପହଣ୍ଡି ବେଳେ ଚାର ଉପରେ ଡାହାଣ ପାର୍ଶ୍ୱକୁ ଢଳିଗଲେ ମହାପ୍ରଭୁ ଜଗନ୍ନାଥ। ମସ୍ତକରେ ଲାଗିଥିବା ଚିତା ବି ଖସି ପଡ଼ିଥିଲା। ଭକ୍ତଙ୍କ ମହଲରେ ତୀବ୍ର ଆଲୋଡ଼ନ। ସେବାୟତଙ୍କୁ କଲେ ଦାୟୀ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ଏବଂ ଟାଇଟାନିକ୍ ପର୍ଯ୍ୟଟନ ହେଲା ଶେଷ ଯାତ୍ରା। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ଟାଇଟାନର ମିଳିଲା ଭଗ୍ନାବଶେଷ। ବୁଡ଼ା ଜାହାଜରେ ଥିବା ସମସ୍ତ 5 ଯାତ୍ରୀଙ୍କ ମୃତ୍ୟୁ।